ଯୁଗରେ ମହାଭାରତ ସମୟରେ ଯେଉଁ ଆମେ ଶୁଣିବାକୁ ପାଉଛେ ବଲ୍ଲାଳ ସେନ, ସିଏ କାଳେ ଜନ୍ମ ନେଇଛନ୍ତି ପୁରୀ ରାଜାଙ୍କ ବେଶରେ।
ଯେତେବେଳେ 12 ହାତ 13 ଆଙ୍ଗୁଳି ମୋ ଗାଦି ହେବ, ସେତେବେଳେ ମୁଁ କଳଙ୍କି ଉଦୟ ହେବ ବୋଲି ପ୍ରମାଣ ମିଳୁଛି। ଧୂଆଁ ହେବ ଟୋଟାଲ ପୃଥିବୀ।
7 ଦିନ 7 ରାତି ଅନ୍ଧାର
ଅନ୍ଧାର ହେବ। କହିଲେ ହୁଳ ହୁଳି ଦେଇ ଚଣ୍ଡୀ ଯେ ଘରେ ଘରେ ପଶିବେ, ଦୁଷ୍ଟଙ୍କୁ ଆହାର କରିନ ପ୍ରଭୁ ଭକ୍ତ ରଖିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନୁସନ୍ଧାନର କାର୍ଯ୍ୟକ୍ରମ ଆମର ଜାରି ରହିଛି। ଟିମ୍ ଲଗାତାର ପ୍ରୟାସ କରୁଛି, ଟିମ୍ ଲଗାତାର ଟ୍ରାଭେଲ୍ କରୁଛି। ରାଜ୍ୟ ବୁଲୁଛୁ, ଜିଲ୍ଲା ବୁଲୁଛୁ, ବ୍ଲକ ବୁଲୁଛୁ, ଗାଁ ବୁଲୁଛୁ, ଗଳି ବୁଲୁଛୁ। ଉଦ୍ଦେଶ୍ୟ ଗୋଟିଏ, ମାଳିକା ବର୍ଣ୍ଣିତ ଯେ ଭକ୍ତ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରି ନାହାନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା। ତେବେ ମୁଁ ଆଜି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା, ଯାହା କୁହନ୍ତି ତୁଳସୀ କ୍ଷେତ୍ର, ତୁଳସୀ କ୍ଷେତ୍ରର ତୁଳସୀ ମଣ୍ଡଳ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ଭକ୍ତ ବୈଦ୍ୟନାଥ କର। ଆପଣ ସ୍ୱାଗତ କରୁଛି।
ସ୍ୱାଗତ ପ୍ରଭୁ। ହରେ ଅଚ୍ୟୁତ ହରେ ଅଚ୍ୟୁତ ପ୍ରଭୁ, କ'ଣ କୁହ?
ଆପଣଙ୍କ ନାଁ ମାଳିକାରେ ଅଛି?
ହଁ, ମାଳିକାରେ ଅଛି।
କେଉଁ ଗ୍ରନ୍ଥରେ ଅଛି ଟିକେ କହିବେ?
ଆମ ନବଗଣ ଶିବ ଗଳ୍ପରେ ଅଛି, ଆଉ କେତେ ଶୂନ୍ୟ ସଂହିତାରେ କିଛି ମଧ୍ୟ ମିଳେ, ମଧୁସାଗର ଗଡ଼ କଥା।
ତତ୍ତ୍ୱବୋଧିନୀରେ ବି ଅଛି?
ତତ୍ତ୍ୱବୋଧିନୀ ଅଛି।
ଆଚ୍ଛା।
ଆଚ୍ଛା, ଆଉ କ'ଣ କହୁଛୁ?
କ'ଣ ଲେଖା ହେଇଛି?
ଲେଖା ହେଇଛି ମୁଁ ମୋ ନାଁ ବାବଦରେ, ଆଉ ମୋ ବାବଦରେ ମୁଁ ଆପଣଙ୍କୁ କାହିଁକି ନାଇଁ ଆଜ୍ଞା, ମୋ ବାବଦରେ ମୁଁ କହିବି, ଆପଣ ଅନ୍ୟ ବାବଦରେ ପଚାରନ୍ତୁ, ମୁଁ କହିବି।
ପଦଟି ଟିକେ
ଏ ମଧୁସାଗର ବାବଦରେ ପଚାରନ୍ତୁ, ମୁଁ କହିବି। ମୋ ବାବଦରେ କ'ଣ ଆପଣ ପ୍ରଶଂସାଟା କହିବି, ମୁଁ ସେଇଟା ଭଲ ଲାଗିବନି, ସେଇଟା ଭଲ ଲାଗିବନି।
ଆଚ୍ଛା।
ନିଜକୁ ପ୍ରଶଂସା କରିବାଟା ଏ ଜଗତରେ ଭଲ ନୁହେଁ। ନିଜ ଗୁଣ ଛାଁ ପ୍ରଚାର ପାଇବ। ତେଣୁ ଆମେ ଯେ ଆପଣ ଆସିନି କେତେଟା କଥା କହିବା, ତେଣୁ ଆମ ବାବଦରେ ଲେଖା ହେଇଛି। ମୁଁ ଆପଣଙ୍କୁ କହିଲେ ମୁଁ ବର୍ତ୍ତମାନ ତ ସମେତ ମାଳିକା ନାଁରେ ଯୋଡ଼ି କହିଦେଉଛି ନା, ଆମେ ତାକୁ ଆମ ନାଁଟାକୁ ମାଳିକା ଲେଖା ହେଇଛି ବୋଲେ ଆମେ ଏପର୍ଯ୍ୟନ୍ତ କାହିଁକି କହୁନୁ।
କେବେ ଜାଣିବାକୁ ପାଇଲେ?
ମୁଁ ତ ପଢ଼ିଲିଣି 91ରୁ ପୂର୍ବରୁ, ମୁଁ 91ରୁ ବୋଲୁଛି ଏ ଲାଇନ୍ରେ। ପ୍ରକୃତ 91ରୁ।
91ରୁ? ସେତେବେଳେ କେତେ ହେଇଥିଲା ଆପଣଙ୍କ?
ମୋର ଏଜ୍ ହେଇଥିଲା ଯେତେବେଳେ 21 ବର୍ଷ ହେଇଥିଲା।
21 ବର୍ଷ।
21 ବର୍ଷରେ ମୁଁ ବୁଲୁଥିଲି। ମୋର ଜଣେ ଗୁରୁ ଦେଖା ହେଇଥିଲେ, ସେ ତାଙ୍କର ଅନ୍ଧ, ତାଙ୍କ ନାଁ ନଟ ବାବା, ଆଉ ସେ ଭାରି ଯୋଗ୍ୟ ଲୋକ ଥିଲେ। ଆଉ ତାଙ୍କ ଭେଟ ଯେତେବେଳେ ପାଇଥିଲି, ଆଉ ସେ ଯେତେବେଳେ ଘରଣିଆ ପଣରେ ଆସିଥିଲେ, ସେ ମୋର ଭେଟ ହେଇଥିଲେ। ହଁ, ତେଣୁ ସେ ଯେତେବେଳେ ଭେଟ ହେଇଥିଲେ, ତାଙ୍କରି ସାଙ୍ଗରେ ବୁଲି ବୁଲି ମୋର ଏତେ 2015 ସେ ଦେହ ଛାଡ଼ିଚିନି।
ଆଚ୍ଛା।
ସେ ବହୁତ ଦିନ ବୁଲିଲା ପରେ ଦେହ ଛାଡ଼ିଲା ପରେ ସେ ପଳେଇ ଯାଇଚିନି। ମୁଁ ମୋର ବୁଲେ ଏମିତି, ମୋତେ ବିଭିନ୍ନ ଜାଗା ଦେଖେଇଚିନି, ବିଭିନ୍ନ ଜାଗା ବୁଲେଇଚିନି, ଆମେ ବହୁତ ବୁଲିଛୁ।
କ'ଣ କ'ଣ ସବୁ ବୁଲୁଛନ୍ତି?
ବିଭିନ୍ନ ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତ, ମହାପୁରୁଷଙ୍କର ବିଭିନ୍ନ ଜାଗା ଅଛି। ଆପଣ ଯେଉଁଠି ବସିଛନ୍ତି ଏଇ ଜାଗା ହେଉଛି ଡେରାବିଶ।
ହଁ ହଁ।
ଏ ବାବଦରେ ଡେରାବିଶ ଏଠି ଲେଖା ହେଇଛି ମଧୁଚନ୍ଦ୍ରିକା ମାଳିକା ଲେଖା ହେଇଛି ଡେରାବିଶ ଯେ, ହଁ, ଡେରାବିଶ ଯେ କଚେରୀ ରଜା ଆସିବେ ବାହାରି, ଅଛି ସେ ବଳ ଗଛ ବନ୍ଧା ହେବ। ଆମେ ଆପଣ ଯେଉଁ ଗାଁକୁ ଆସିଲେ, ମୋ ଗାଁ କଥା କହୁଛି, ବିଶ୍ୱକ ସେ ବାସୁଦେବ ଦିନେ ଅଭିଷେକ ହେବ, ସିମୁଦି ପଥର ବୋମା ଦିନେ ଚିହ୍ନା ହେବ, କହେ ହରିବୋଲ ଦାସ ଗୁରୁପାଦେ କରି ଆସ, ନିଶ୍ଚୟ ଆସିବେ ଦିନେ କଳଙ୍କି ରାମ, କଳଙ୍କି ଆସିବେ। ତେଣୁକରି ସେ ସମୟଟା ଆଗମନ ହେଉଛି, ସମୟ ମାଳିକା କଥା ସତ୍ୟ ହେବ। ତେଣୁକରି ବର୍ତ୍ତମାନ ଯୁଦ୍ଧ ହେବ।
ଏବେ ଯୁଦ୍ଧ ହେବ?
ଯୁଦ୍ଧ ନିଶ୍ଚିତ ହେବ, ତୃତୀୟ ମହାସମର ଆସନ୍ନ।
କେବେ ହେବ?
ହେବ, ମହାପୁରୁଷ କହିଚିନି, ଅଭିରାମ ପରମହଂସ କହିଚିନି, ତପ ତପର ସମର ହୋଇବ ଅତି ଭୟଙ୍କର। ଅଭିରାମ ପରମହଂସ ଦେବ କହିଲେ 1904 1963 ଓଡ଼ିଶା ଆସିଲେ, ସେ ଗୋଟା କଳି ଭାଗବତରେ ଲେଖିଚିନି ପଦଟାକୁ, କହିଚିନି ତପ ତୋପର ସମର ହୋଇବ ଅତି ଭୟଙ୍କର, ତପକୁ ତୋପ ନପାରିବ, ତପର ବଳ ବେଶୀ ହେବ, ଯୁଦ୍ଧ ନିଶ୍ଚିତ ହେବ। କେତେବେଳେ ହେବ ନା ବେଳ ତ ହେଲାଣି ନିକଟ, କଳି ଭାଗବତରେ ଲେଖିଛି କଥା, ବେଳ ତ ହେଲାଣି ନିକଟ, ବେଦ ଡାହାଣେ ଯୁଗ୍ମରଟ, ନେତ୍ର ଗ୍ରହରେ ମେଳି ହେବେ, 4 ଶୂନ୍ୟରେ ସଂହାରିବେ, 4 1ରେ ସର୍ବଖେଳ, 4 2ରେ ସର୍ବଠୁଳ, 4 3ରେ ନିତ୍ୟାନନ୍ଦ ସରିବ ଦୈତ୍ୟଙ୍କର ଦ୍ୱନ୍ଦ୍ୱ।
4 1 ମାନେ କୋଉଟା?
4 1 କହିଲେ 41।
41? 2041?
2041।
ତ 4 1ଟା ତ ବୁଝିଗଲା ଆପଣ।
4 1 କହିଲେ 41 ଅଙ୍କକୁ ବୁଝାଉଛି, 2 ବିଂଶ 1 କହିଲେ 2021। ଏବେଠୁ ଯୁଦ୍ଧର ବିଧାନ ହେବ, ଯୁଦ୍ଧ କେମିତି ହେବ ପ୍ରସ୍ତୁତ ହେବ 2021ଠୁ। ଆଉ ମୀନ ଶନି ଆସୁଛି, ଅଚ୍ୟୁତଙ୍କ ଲେଖା ହେଉଛି ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କ।
4 1 ଯୋଉ ଆପଣ ଯୋଉ କହିଲେ ତେବେ 2 ଶୂନଟାକୁ ଆମେ କୋଉଠୁ ଆଣିଲେ?
41 ଅଙ୍କ। 2 ଶୂନଟା ବା 2 0 4 2 ଶୂନଟା କୋଉଠୁ ଆଣିଲେ ଯେ ଆପଣ ଲେଖନ୍ତୁ 2 ବିଂଶ, 2 ବିଂଶ କହିଲେ 20 20, 1 କହିଲେ କେତେ ହେଲା ଆପଣ ବୁଝନ୍ତୁ, ଯୋଡ଼ନ୍ତୁ। ସେଠି ସିଏ ଲେଖିଲେ 2 ବିଂଶ 1, ଏଠି ଲେଖିଲେ 4 1, 4 1 କହିଲେ ସେ ଅଙ୍କଟା ଆସିନି ରାମଚନ୍ଦ୍ର ଦେବଙ୍କର, ଆସିଯିବ, ନିକଟ ହୋଇଯାଉଛି। ଆପଣ ଯେମିତି ସେ କହିଲି ନେତ୍ର ଗ୍ରହରେ, ନେତ୍ର ମାନେ ଶନି, ନେତ୍ର ଗ୍ରହ ମାନେ ହେଇନି ମୀନ ଶନିଙ୍କର ଯେଉଁଟା ଯୋଗ ହେବ, ଆପଣ 24ରେ ଯୋଗ ହେବ କହୁଚିନି, ମୀନ ଶନି ଗୁରୁବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ, ଓଡ଼ିଶା ଦେଶରେ ଜଳବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ, ପାଣ ପଠାଣ ଯେ ଚାଉଳ ବାଣ୍ଟିବେ ଏକଥା ହୋଇବ ଢାଳେ, ହବ ପାଣି ଦିନେ ନୀଳଚକ୍ର ଡେଇଁବ ଅର୍କିଦାସ
ପାଣି ହବ, ନୀଳଚକ୍ର ଡେଇଁବ, ପାଣ ପଠାଣ ମାନେ ସମସ୍ତେ ଚାଉଳ ବାଣ୍ଟିବେ।
ଚାଉଳ ବାଣ୍ଟିବେ।
ଏମିତି ଗୋଟେ ସମୟ ଆସୁଛି?
ଆସୁଛି, ନିଶ୍ଚିତ ଆସୁଛି।
ବିଷମ ସମୟ ଆସୁଛି। ଆପଣଙ୍କ କଥା ଶୁଣିକି ଦର୍ଶକ ଡରିଗଲେଣି।
ନା, ଡରିଗଲେ କ'ଣ ହବ ଆଜ୍ଞା? ମହାପୁରୁଷଙ୍କ କଥାକୁ ଆମେ ଲେଖିବାନି। ଜଗନ୍ନାଥ ଦାସ ଅତି ବଡ଼ି ଜଗନ୍ନାଥ ଦାସ ଦ୍ୱାଦଶ ଗ୍ରନ୍ଥର ଦ୍ୱିତୀୟ ଅଧ୍ୟାୟ କହିଚିନି।
କହିଲେ ବେଳ ତ ହେଲାଣି ନିକଟ, ବେଦ କହିଚିନି ଯେକାଳେ ଚନ୍ଦ୍ର ସୂର୍ଯ୍ୟ ବେନି, ପୁଷ୍ୟା ନକ୍ଷତ୍ରେ ଗୁରୁ ଘେନି, କର୍କଟ ରାଶି ଏକ ବୃକ୍ଷ, ଏ କଥା ଦେଖିଲେ ପ୍ରତ୍ୟକ୍ଷ। ଏଇ କଥା ଆସି ପହଞ୍ଚିଯିବ, ସେ ସମୟଟା ଆସି ପହଞ୍ଚି ଯାଉଛି। ଯେକାଳେ ଚନ୍ଦ୍ର ସୂର୍ଯ୍ୟ ବେନି, ପୁଷ୍ୟା ନକ୍ଷତ୍ରେ ଗୁରୁ ଘେନି, କର୍କଟ ରାଶି ଏକ ବୃକ୍ଷ, ଏ କଥା ଦେଖିଲେ ପ୍ରତ୍ୟକ୍ଷ। ଏଇଟା ଜଗନ୍ନାଥ ଦାସ। ଆପଣ ଅସ୍ୱୀକାର କରିପାରିବେ କି? ଅତି ବଡ଼ି ଜଗନ୍ନାଥ ଦାସଙ୍କୁ ପାରିବେ କି?
ନାଇଁ, ମାଳିକା କଥା ତ ଆମେ ଅସ୍ୱୀକାର କରିପାରିବାନି।
ଆପଣ ଭାଗବତକୁ ଅସ୍ୱୀକାର କରିପାରିବେ କି? ଆପଣ ମାଳିକା କଥା କହୁଛନ୍ତି।
ନାଇଁ, ନାଇଁ।
ଆପଣ ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଭାଗବତ ଜଗନ୍ନାଥ ଦାସ କତଟା କହିଯାଇଛନ୍ତି। କହିଲେ ବିଂଶ ଯେ 30 ବର୍ଷ ପୁରୁଷ ସ୍ତ୍ରୀଙ୍କ ଆୟୁଷ, 50 ବର୍ଷ ଭିତରେ ରହିବ ସୀମିତ।
ଜଳମଗ୍ନ ହେବ ଓଡ଼ିଶା।
ଜଳମଗ୍ନ ହେବ ଓଡ଼ିଶା।
କହୁଛନ୍ତି, ଏଇଟା କେବେ ହେବ?
ଏଇଟା ହବ। ଆପଣ ଆପଣ ଆପଣଙ୍କୁ ନାହିଁ, ଆହୁରି ଯୁଦ୍ଧ ହବ।
ଏ ମସିହାର ଟିକେ ନାଁ ନେବେ କି?
ଅର୍ଘି ଦାସ ଗୁଡ଼ା ଯୁଦ୍ଧ ହବ, ଯୁଦ୍ଧ ବେଳେ ପାଣି ହବ।
ପ୍ରଥମେ ଯୁଦ୍ଧ ହେବ। ଯୁଦ୍ଧ ସମୟରେ ପାଣି ହେବ।
ହଁ, ସାମୁଦ୍ରିକ ଭିତରେ ଯୁଦ୍ଧ କରିବେ, ସମୁଦ୍ର ଭିତରେ ବମ୍ ପକାଇବେ, ତପ ତୋପର ସମର ହୋଇବ ଅତି ଭୟଙ୍କର। ଅର୍ଘି ଦାସ ଗୋଟେ କଥା କହିଛନ୍ତି, ପାକିସ୍ତାନର ଶବ୍ଦ ହେଇନଥିଲା, 1947ରେ ହେଲା। ଅର୍ଘି ଦାସ 1807ରେ ପଳେଇଲେ, ଆମର ଉତ୍କଳ ଜଣେ ଯୋଗ୍ୟ ସନ୍ତାନ। ସିଏ କହିଦେଇ ଯାଇଚିନି, କହିଲେ ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହେବ, ଶେଷ ବେଳକୁ ପୁଣି ଶରଣ ପଶିବ। ପାକିସ୍ତାନ ଶବ୍ଦ ହେଇନଥିଲା, ଉତ୍କଳ ସାହିତ୍ୟ ଜାଣିଥିଲା କେମିତି? ଉତ୍କଳୀୟ ଆମେ, ଆମେ ଓଡ଼ିଆ, ଆମ ଓଡ଼ିଆର ପୁଅ ଇଏ ଜଣେ ପାରଳାଖେମୁଣ୍ଡି ରଜା ଛୁଆ ସିଏ। ସିଏ ଆସିକିରି ଓଳାଶୁଣି ରହିକି ଏ ପଦଟା କହିଦେଇଯାଇଚିନି, ପାକିସ୍ତାନ ହେଇନଥିଲା।
ନା, ପାକିସ୍ତାନ ଡିଭାଇଡ ହେଲା ମସିହା।
1947। କିନ୍ତୁ 1807ରୁ କିଏ ଜାଣିଲା ସେ କଥା? ଇଏ ଉତ୍କଳ ଜାଣିଛି, ଓଡ଼ିଶା ଜାଣିଥିଲା। ପଦ୍ମକଳ୍ପରେ ଲେଖିଛି ନର୍ଗୀ ଦାସ, ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହେବ, ଶେଷ ବେଳକୁ ପୁଣି ଶରଣ ପଶିବ, ଓଡ଼ିଶାରେ ବଡ଼ ବନ୍ଧ ତିଆରି ହେବ, ସେତେବେଳେ ଶତ୍ରୁ ଦ୍ୱାରା ତା ଭାଙ୍ଗିଯିବ, ବେକରୁ ମାଳ ସବୁ ଛିଣ୍ଡାଇ ନ ଦେବେ, କୁକୁଡ଼ା ଅଣ୍ଡା ଯେ କାରବାର କରୁଥିବେ। ଏଗୁଡ଼ା ମହାପୁରୁଷ।
ହୀରାକୁଦ ବନ୍ଧ ଭାଙ୍ଗିବ?
ହଁ, ହୀରାକୁଦ ବନ୍ଧ ଭାଙ୍ଗିବ। ମୁଁ ହୀରାକୁଦ ବନ୍ଧ ତିଆରି ହେଇନଥିଲା, ମହାପୁରୁଷ ଓଳାଶୁଣି ଅର୍ଘି ଦାସ କହିଯାଇଛନ୍ତି କଥା।
ମସିହାର ନାଁ ଟିକେ ନେବେ କି?
ଆପଣ ମସିହାର ନାଁ କ'ଣ କହିବି? ସେମାନେ ସବୁ ଡେଟ୍ ଆପଣ ଅର୍ଘି ଦାସ କହିଛନ୍ତି, ଅର୍ଘି ଦାସଙ୍କ ପଦ କହୁଛି, ସେଇ ପଦରୁ କହୁଛି।
କାରଣ ସେ ଅଙ୍କ ନେଇକି ଆକ୍ଚୁଆଲି
ସେ କହିଛନ୍ତି, ସାକ୍ଷୀ ରାଜା ଅଙ୍କ 36 ଠାରୁ 42କୁ ହେତୁ ରଖିଥିବ ସୁଜନ ଜନ ଏଥି ମଧ୍ୟକୁ। କେତେବେଳେ ସେ କହିଛନ୍ତି, ଦିବ୍ୟ ସିଂହଦେବ ନୃପତି ନିଶ୍ଚୟ ଆସିବେ ଫେରି, କ୍ଷେତ୍ରକୁଣ୍ଡ ଯାଇ ରହିବେ ଜାଣ ସେ ଖଣ୍ଡଗିରି, ଦ୍ୱାପର ଯୁଗରେ ଜାଣିଥା ସେ ତ ବେଲାଳ ସେନ, କଳିରେ ଜନ୍ମ ହୋଇଣ ପଡ଼ିଅଛି ବନ୍ଧନ, ତାଙ୍କ ଠାରେ ପ୍ରଭୁଙ୍କର ଲୀଳା ଅନେକ ଅଛି, ଜାଣିଥାଅ ଜନ ଏ କଥା ନିଶ୍ଚୟ କହିଲି ବାଛି, ଭେଦ ମୁଁ କାହୁଁ ଜାଣିଥାନ୍ତି, ଆଦି ମାତା କହିଲେ ଭଣେ ଅରକ୍ଷିତ ଅଧମ ତହୁଁ ଶୁଣିଲି ବଲେ। ମହାପୁରୁଷ ଅର୍ଘି ଦାସ ଦିବ୍ୟ ସିଂହ
ଦ୍ୱାପର ଯୁଗର ବେଲାଳ ସେନ ସେ ଜନ୍ମ ନେବେ କଳି ଯୁଗରେ।
କଳି ଯୁଗରେ ସେ ନିଜେ ଦିବ୍ୟ ସିଂହ ଦେବ ବୋଲି ଅର୍ଘି ଦାସ କହିଯାଇଛନ୍ତି ଦ୍ୱାଦଶ ଚନ୍ଦ୍ରିକାରେ।
ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ମାଳିକା ଭକ୍ତ ଖୋଲିଲେ ବହୁତ ବଡ଼ ରାଜ। କହିଲେ ଯେ କି ଦ୍ୱାପର ଯୁଗରେ ମହାଭାରତ ସମୟରେ ଯେଉଁ ଆମେ ଶୁଣିବାକୁ ପାଉଛେ ବେଲାଳ ସେନ, ସିଏ କାଳେ ଜନ୍ମ ନେଇଛନ୍ତି ପୁରୀ ରାଜାଙ୍କ ବେଶରେ।
ଏଇଟା ଅର୍ଘି ଦାସଙ୍କ ଲେଖା।
ଅର୍ଘି ଦାସଙ୍କ ଲେଖା।
ହଁ, ସନ୍ଥ ଅର୍ଘି ଦାସଙ୍କ ବହି ନାଁ ହେଉଛି ଦ୍ୱାଦଶ ଚନ୍ଦ୍ରିକା। ଆପଣ ବହିଟା ଦେଖିପାରନ୍ତି, ଏ ପଦ ଲେଖିଛି ଅର୍ଘି ଦାସ।
କ'ଣ ହବ ତାପରେ?
ତାପରେ ଯେତେବେଳେ ହବ ଯୁଦ୍ଧ ହବ, ଯୁଦ୍ଧ ହେଇନି। ଆପଣ ଯେଉଁ ଅନ୍ଧାର ହବ, ଭୀମ ଭୋଇ କହିଛି ଅନାଦି ପଦ୍ମ କଳ୍ପରେ।
7 ଦିନ 7 ଅନ୍ଧାର ହବ।
ହଁ ହଁ ହଁ, ମିଥୁନ ମାସ।
7 ଦିନ
ଆପଣ ଯେଉଁ ଡେଟ୍ଟା କହୁଚିନି, ସେ ଡେଟ୍ଟା ଆପଣଙ୍କୁ କହୁଛି, ଆପଣମାନେ ଉତ୍କଳୀୟ ଆକୁ ଟ୍ରାନ୍ସଲେସନ୍ କରନ୍ତୁ ବିଭିନ୍ନ। ମିଥୁନ ମାସେ ମୀନ ଚନ୍ଦ୍ରେ, ମିଥୁନ ମାସେ ମୀନ ଚନ୍ଦ୍ରେ, ରେବତୀ ରତି ବସୁ ଯୋଗେ, ଅନ୍ଧାର ହେବ 7 ଦିନ ବିଜୁଳି ମାରି ଘନ ଘନ। ସନ୍ଥ ଭୀମ ଭୋଇ ଜୋରନ୍ଦା ପଦ୍ମକଳ୍ପରେ କଥା କହିଚିନି। ମିଥୁନ ମାସେ ମୀନ ଚନ୍ଦ୍ରେ, ମିଥୁନ ମାସ ହେଇଥିବ, ମୀନ ରାଶିରେ ଚନ୍ଦ୍ର ଚଳନ ହେବ, ରେବତୀ ରତି ବସୁ ଯୋଗେ, ରେବତୀ କହିଲେ ନକ୍ଷତ୍ର, ବସୁ କହିଲେ 8। ଆକୁ ଆପଣ ମିଶେଇକି ଯୋଗ କଲେ ଆପଣ ଜାଣିବେ ସବୁ ଲେଖାଟା ସମାନ।
ତେବେ ମସିହା ସଂକେତଟା କୁଆଡ଼େ ଯାଉଛି?
ମସିହା ସଂକେତଟା ଯାଉଛି 2024 ପର୍ଯ୍ୟନ୍ତ ପରେ, 24 ବେଳକୁ ହେବ, କାରଣ ମୀନଶନି ଯୋଗ ନହେଲା ଯାକେ, ମୀନଶନି ଯୋଗ ହେଲେ ଯାଇ ହେବ।
24 ପରେ ହବ।
24 ପରେ। ଏବେ କିଛି କିଛି ହେବ, ଖଣ୍ଡ ପ୍ରଳୟ ଦେଖାଯିବ, ବହୁ ଜାଗାରେ ଭୂମିକମ୍ପ ଦେଖାଯିବ, ବହୁ ବିପାତ ଦେଖାଯିବ, ବହୁ ପାଖରେ ବିଭିନ୍ନ ରୋଗ। ଅର୍ଘି ଦାସ କହିଲେ ହୁଳ ହୁଳି ଦେଇ ଚଣ୍ଡୀ ଯେ ଘରେ ଘରେ ପଶିବେ, ଦୁଷ୍ଟଙ୍କୁ ଆହାର କରିଣ ପ୍ରଭୁ ଭକ୍ତ ରଖିବେ।
24 ଯଦି ନହେଲା?
24ରେ ନିଶ୍ଚିତ ମହାପୁରୁଷ ଉତ୍କଳ ସାହିତ୍ୟକୁ ଆମେ ଅସ୍ୱୀକାର କରିନେବୁ।
ନିଶ୍ଚିତ ହେବ।
ନିଶ୍ଚିତ ହେବ। ଉତ୍କଳ ସାହିତ୍ୟ ବହୁତ ଉତ୍କଳ, ଯାହା ଭୀମ ଭୋଇଙ୍କର କଥା ଆପଣ କହୁଛନ୍ତି, ଜାତିସଂଘରେ ପୂଜା ପାଉଛି ୱାର୍ଲଡରେ।
ମୁଁ ଆପଣ ଏଥିପାଇଁ ପଚାରିଲି, ଅନେକ କିଛି ମାଳିକା ଗବେଷକ ସେମାନଙ୍କ ଗବେଷଣା କେତେକ ସମୟରେ ଫେଲ୍ ମାରିଛି।
ନାଇଁ, ଗବେଷଣା ଫେଲ୍ ହେବ ନାହିଁ, ହେଇନି
ସେମାନେ ଯେଉଁ ଡେଟ୍, ଯେଉଁ ମସିହା କହିଥିଲେ ତାହା କାର୍ଯ୍ୟକାରୀ
ନାଇଁ, ହେଇନି, ସେ ବେଳ ହେଇନି ଆଜ୍ଞା, ଯୁଦ୍ଧ ହବ।
ଆପଣ କହୁଛନ୍ତି 24ରେ ହବ।
24ରେ ଯୁଦ୍ଧ।
ଯଦି ନହେଲା?
ଆପଣ ହବ, ମୀନଶନି ଯୋଗ ହବ, ନିଶ୍ଚିତ ଯୁଦ୍ଧ ହବ। କାରଣ ଆପଣ ଦେଖନ୍ତୁ, 21ଠୁ ଯୁଦ୍ଧର ସୂତ୍ରପାତ ଦେଖାଯାଉଛି।
21ରୁ?
21ରୁ ଆପଣ ଦେଖନ୍ତୁ ବିଶ୍ୱ ଏଇ ସରିବ।
21 ତ
ଆପଣ ଦେଖନ୍ତୁ, ବିଶ୍ୱରେ ଯୁଦ୍ଧର ବିତ୍ପାତ ହିଂସ୍ରକ ହେଇଯାଉଚିନି। ବ୍ୟାସଦେବ କହିଛନ୍ତି, ଦେଖୁ କଳିଯୁଗ ଶେଷରେ, ସଂସ୍କୃତ ଭାରତରେ କହିଛନ୍ତି, ଜୀବତାନ୍ତେ କରେ କୁରା ରୌଦ୍ରା ପ୍ରାଣୀ ବିହିଂସକା, ଯଦି ଭବିଷ୍ୟତା ନଖି ସଖା ସଂକ୍ଷି ପଶ୍ୟତେ ଯୁଗମ। ଯୁଗ ଶେଷରେ ସମସ୍ତେ ଜୀବ ହିଂସକ ହେଇଯିବେ। ଆପଣ ଦେଖନ୍ତୁ, ନାରୀ ସମାଜ କ'ଣ ହେଇଯିବ, ଛାତ୍ର ସମାଜ କ'ଣ ହେଇଯିବ, ରାଜନୀତି ସମାଜ କ'ଣ ହେଇଯିବ। ମହାପୁରୁଷମାନେ କହିଦେଇଛନ୍ତି, ଏଇ ସମାଜ ଆସି ଦେଖା ଦେଇଗଲାଣି। କେହି କାହାକୁ, ଅର୍ଘି ଦାସ କହିଲେ, କେହି କାହାକୁ ମନରେ ନୋହି ବଟି ବିଶ୍ୱାସ। ଆପଣ କୁହନ୍ତୁ, କେହି କାହାକୁ ବିଶ୍ୱାସ ଅଛି? ଆପଣ କୁହନ୍ତୁ, ବର୍ତ୍ତମାନ ସମୟରେ କେହି କାହାକୁ ମନରେ ନୋହି ବଟି ବିଶ୍ୱାସ, ଲୁଚି ରହିଅଛି ଶେଷରେ ପ୍ରଭୁ ଗୁପତ ରସ। କେହି କାହାକୁ ବିଶ୍ୱାସ, ଅବିଶ୍ୱାସ ସମୟ ଚାଲିଛି।
କେହି କାହାକୁ ବିଶ୍ୱାସ ନାହିଁ ବର୍ତ୍ତମାନ। ଆପଣ କୁହନ୍ତୁ, କେହି କାହାକୁ ବିଶ୍ୱାସ ଅଛି?
ତେବେ ଗୋଟେ କଥା ମୋତେ ଖାଲି
ଆପଣ କୁହନ୍ତୁ।
ଆପଣ ଯେଉଁ କହିଲେ,
ଆପଣଙ୍କ ଗୋଟା କଥା ଅଚ୍ୟୁତ କହିଲେ, ଠିକଣା ଅଚ୍ୟୁତି କଲେ, ଠ ତିନି ବାମେ ପାଞ୍ଚ ରଖିଲେ ସୁଜ୍ଞ ନରେ ହୋ ଠକି ଯିବ ମୀନ ଶନି ଭଲେ। ଅଚ୍ୟୁତ ଗୋଟେ କଥା କହିଚିନି, କହିଲେ ଠିକଣା ଅଚ୍ୟୁତି କଲେ, ଠ ତିନି ବାମେ ପାଞ୍ଚ ରଖିଲେ, ତିନିଟା ପାଞ୍ଚ ଶୂନ ପାଞ୍ଚ ରଖିଲେ 5000 ହେବ। ଐତିହାସିକମାନେ କହୁଛନ୍ତି 5000 ଭୋଗ ହେଇଗଲାଣି ମହାଭାରତ ଯୁଦ୍ଧ। ସେ କହିଛନ୍ତି ସେ କଥା, ସେ କହିଛନ୍ତି 12 ହାତ 13 ଆଙ୍ଗୁଳ ଗାଦି ହୋଇବ ଉଚ୍ଚ। ନେମାଳ ଗାଦି ବଢ଼ୁଛି, ଆପଣ ବଢ଼ୁଛି ଗାଦି, ଆପଣ ଦେଖନ୍ତୁ, ଆପଣ 50 ବର୍ଷ ତଳକୁ ପଚାରୁ ଲୋକ କେତେ ଗାଦି ଥିଲେ। ସେ 12 ହାତ 13 ଆଙ୍ଗୁଳ ଗାଦି ହୋଇ ଉଚ୍ଚ, ତେବେ ଜାଣିବୁ ରାମଚନ୍ଦ୍ର କଳଙ୍ଗୀର ପ୍ରକାଶ। ଯେତେବେଳେ 12 ହାତ 13 ଆଙ୍ଗୁଳି ମୋ ଗାଦି ହେବ, ସେତେବେଳେ ମୁଁ କଳଙ୍ଗୀ ଉଦୟ ହେବ ବୋଲି ପ୍ରମାଣ ମିଳୁଛି।
ଏବେ କେତେ ହାତ ବାକି ଅଛି?
ଆଉ ଅଛି, ଆପଣ ଦେଖିବେ, ମାପିବେ, ଦେଖିବେ। ଆଉ ଆଉ କେତେ ଆଙ୍ଗୁଳି ଅଛି ବାକି, ଆଉ ଏତେ ନାହିଁ, ଆଉ ସରି ଆସୁଛି।
କେତେ ହାତ ବାକି ଅଛି, କେତେ ଆଙ୍ଗୁଳି ବାକି ଅଛି?
ଯେତେବେଳେ ହେଇଯିବ ସେ ହେଇଯିବ। 13 ଦିନିଆ ଯେ ପକ୍ଷ ହୋଇବ, 23 ଥର ପକ୍ଷ କ୍ଷୟାଯିବ, 13 ତେରକୁ ଯେହେତୁରେ ଧର, ତେତିକି ବେଳରେ ଏହି ବିଚାର ଜ୍ଞାନ ନ ରହିବ କାର ଯେ, ଖିଆସ ବଚନ ଅଚ୍ୟୁତ ନ କହେ ମହାଧନ୍ଦା ଗୋଳ ହେବ ଯେ, ଏ ଧୂଆଁ ହେବ ଟୋଟାଲ ପୃଥିବୀ।
ନାଇଁ, ଯେଉଁ 12 ହାତ 13 ଆଙ୍ଗୁଳି ହୁଙ୍କା କଥା ଆପଣ କହିଲେ, କିଛି ମାଳିକା ତତ୍ତ୍ୱବିତ ମାନେ କହୁଛନ୍ତି ସେଟା ନେମାଳ ନୁହେଁ, ସେଟା ହେଉଛି ଅମରାବତୀ।
ଆଜ୍ଞା। ନା, ନେମାଳ ଗାଦି ଆପଣ ନେମାଳ ଗାଦି ବଢ଼ୁଛି, ବଢ଼ୁନି ଆଉ ଅମରାବତୀ
ଆପଣ କହୁଛନ୍ତି ବଢ଼ୁଛି ସତ, କିନ୍ତୁ ଆପଣ ଯେଉଁ କହିଲେ, ଯେଉଁ ଆପଣ ଉଚ୍ଚତାଟା ଯେଉଁ କହିଲେ 12 ହାତ 13 ସେଟା ତ ନୁହେଁ ଏତେ ବଡ଼ ତ ନୁହେଁ।
13 ଆଙ୍ଗୁଳ, ଆଜ୍ଞା, ହଁ, ହେଇନି, ହବ, ହେଇଯିବ, ସିଏ ଅଟୋମେଟିକ୍ ହେଇଯିବ। ଗାଦି ବଢ଼ୁଛି। ଓଡ଼ିଶାରେ ଦୁଇଟା ଜାଗା ଜିନିଷ ବଢ଼େ, ଏଠି କେଶ ବଢ଼େ, ଓଳାଶୁଣିରେ ଗୋଟେ କେଶ ବଢ଼ୁଛି। ଆପଣ ମୃତ ଲୋକର କେଶ ବଢ଼ିପାରେ କି?
ହଁ, କେଶ ବଢ଼ୁଛି। ତେବେ ସେ କେଶ ଯେଉଁ ବଢ଼ୁଛି, ସେଟା କାହାକୁ ସଂକେତ ଦେଉଛି?
ଆଜ୍ଞା, ତାକୁ ମହାପୁରୁଷଙ୍କର ସଂକେତ। ମହାପୁରୁଷ ଅଛନ୍ତି, ମରିସା ଜୀବିତ।
ମରିସାରିଲା ପରେ
ମରିସାରିଲା ପରେ ବଞ୍ଚି ଦେଖା ଦେଇଛି ଅର୍ଘି ଦାସ। ଅର୍ଘି ଦାସ 1807ରେ ଗଲେ, କନ୍ତିଆ ମଧୁ ଦାସ ଜନ୍ମ ହେଲେ 1835ରେ। ଆପଣ ଜାଣିଛନ୍ତି କନ୍ତି ମଧୁ ଦାସ କଥା? କନ୍ତିଆ ମଧୁ ଦାସ ଜନ୍ମ ହେଲେ 1835। ସିଏ କହିଲେ ମୁଁ ଦର୍ଶନ କରିଛି, ଯେଉଁଠିକି ଆପଣ ଠାକୁରପାଟଣା, ଆପଣ ପଇସାପାଳ ଭିତରେ ଗୋଟେ ମଠ ଅଛି, ସେଇଠି ଅର୍ଘି ଦାସଙ୍କର ମଧୁ ଦାସଙ୍କ ଦେଖା ହେଇଥିଲା। ଆଉ ମଧୁଦାସ ଠିଆ ହେଇଛି, ଅର୍ଘି ଦାସ ଆସି ପହଞ୍ଚିଲେ। ଗୋଟେ ଆମ୍ବ ପାଚିଲା ଆମ୍ବ ଥିଲା, କହିଲେ ଆଜ୍ଞା ଆମ୍ବଟା ପାଚିଛି। ମଧୁଦାସ ଚାହୁଁଛି, ଆମ୍ବଟା ଆସି ଛାଁ ଛିଣ୍ଡିକିରି ପଡ଼ିଗଲା ମଧୁଦାସ ପାଖରେ। ସେଇଟା ହେଉଛି ଆପଣଙ୍କ ଠାକୁରପାଟଣା ବାଲିପାଟଣା ପାଖରେ ସେ ଗୋଟେ ମଠ ଅଛି, ଆପଣ ଗଲେ ଦେଖିବେ। ସେ ଆମ୍ବଟା ଫେର ଅର୍ଘି ଦାସ ଆସି ପହଞ୍ଚିଗଲେ, କହିଲେ ବାପା ଆମେ ତ ଦୁଇ ଜଣ ହେଇଗଲେ। ଆମ୍ବଟାକୁ ଫେର କହିଲେ, ଆମ୍ବଟା ଫେର ଚାଲିଗଲା ମଧୁଦାସଙ୍କର ହାତରୁ, ଫେର ଆମ୍ବଟା ପଳେଇଲା ଆଜ୍ଞା। 1835ର ଇତିହାସ ଇଏ। ସେଇଟାକୁ ଆଦୌ ଆଉ ସ୍ୱୀକାର କରିପାରିବେନି, ସେ ଭେଟ ହେଇଥିଲେ। ତେଣୁ ଅର୍ଘି ଦାସକୁ ଶ୍ରୀ ଗୁରୁ ପଦ ନିଆଯାଏ। ଯିଏ ଥରେ
ଆପଣ ତ କହୁଛନ୍ତି ସେ କଥାକୁ ବିଶ୍ୱାସ କରିପାରିବାନି। ଆଜିକାଲିର ଯୁବ ସମାଜ ସେମାନେ ତ ମାଳିକାକୁ ମାନିବାକୁ ନାରାଜ।
ନାଇଁ, ଆଜି ଟେକ୍ନିକ୍ ପାଇବେ।
ସେ କହୁଛନ୍ତି ଯେ କି ମାଳିକା ଯାହା ସବୁ ଲେଖା ହେଇଛି ସବୁ କାଳ୍ପନିକ, ଦୂର ଦୂର ପର୍ଯ୍ୟନ୍ତ ବାସ୍ତବତା ସହିତ କିଛି ଲିଙ୍କ ନାହିଁ।
ବାସ୍ତବତା ସହିତ ସବୁ ଲିଙ୍କ ଅଛି। ସତ୍ୟ ମଣିଷ
ବର୍ତ୍ତମାନ ମନା କରୁଛନ୍ତି ନା, ଆପଣଙ୍କର କ'ଣ ମତ?
ନାଇଁ, ମନା କରିଦେଉଛି। ଉତ୍କଳ ସାହିତ୍ୟକୁ ଆମେ ଭାଙ୍ଗି ପାରିବାନି। ଆପଣଙ୍କ ଉତ୍କଳ ସାହିତ୍ୟ ମହାପୁରୁଷଙ୍କ କଥା ମାନି ଭାଙ୍ଗି
ଯୁବପିଢ଼ି ବର୍ତ୍ତମାନ କହିବାକୁ ଲାଗିଲାଣି ମନ୍ଦିରରୁ ପଥର ଖସିବା ହେଉ, ମହାବାତ୍ୟା, ମହାବନ୍ୟା, ମହାମାରୀ ହେଉ, ଏସବୁ ମାଳିକାରେ ସବୁ
କଳ୍ପନା କରାଯାଇଛି, କଳ୍ପନା କରାଯାଇଛି। ସେ କଥା ଆଜ୍ଞା ଯେତେବେଳେ ଯୁଗ ଯେତେବେଳେ ସରେ, ସେତେବେଳେ ଆପଣ ସଂସ୍କୃତ ଭାରତଟା ଆମେ ଏବେ ଲେଖିନି, ସଂସ୍କୃତ ଭାରତଟା ବହୁତ ପୂର୍ବରୁ ଲେଖା, ବ୍ୟାସଦେବଙ୍କ ଲେଖା, ସେ କଥା ଲେଖା ହେଇଛି। ତେଣୁ ଯଦି ସେ ଅସ୍ୱୀକାର ନ କରେ, ଆଜିକାଲି ତ ପିଲା ଟେକ୍ନିକାଲ ହେଇଗଲେଣି ନା, ଭାଗବତ ପଢ଼ୁନାହାନ୍ତି, ଭାଗବତରେ କ'ଣ ଅଛି ଜାଣନ୍ତି ନାହିଁ। ଯିଏ ପଢ଼ିଛି ସିଏ ଜାଣିଛି ଭାଗବତରେ କ'ଣ ଦର୍ଶନ ମିଳେ ଆପଣଙ୍କୁ। ସତ୍ୟ ତପସା ବ୍ୟାସଦେବ କହିଲେ କଳି ଯୁଗରେ ଯେ
ଆପଣ ଯେଉଁଟା କହୁଛନ୍ତି ଆଜିକାଲିକା ପିଲା ହେଲେଣି ଟେକ୍ନିକାଲ, କିନ୍ତୁ ମାଳିକା ଯେଉଁ ପ୍ରମାଣ ଦେଉଛି ବୈଜ୍ଞାନିକ ଯନ୍ତ୍ର କାମ କରିବ ନାହିଁ, ସାଟେଲାଇଟ୍ କନେକ୍ସନ କଟିବ, ଇଣ୍ଟରନେଟ୍ କଟିବ, ବ୍ୟାଙ୍କିଂ ସିଷ୍ଟମ ବନ୍ଦ
ହଁ, ଟେକ୍ନିକାଲ। କଟିଯିବ, କଟିଯିବ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ ଅଚଳ ହୋଇବ
ହେବ। ହଁ, କିନ୍ତୁ ଏ କଥା ଆଜିର ଯୁବ ସମାଜ ମାନିବାକୁ
ମାନୁନି। କିନ୍ତୁ ବିଜ୍ଞାନ ମାନୁଛି ଚୁମ୍ବକୀୟ ଝଡ଼ ହେବ, ଚୁମ୍ବକୀୟ ଝଡ଼ ହୁଏ ବିଶ୍ୱସ୍ତରରେ ଯେତେବେଳେ ଦେଖାଯାଏ ଚୁମ୍ବକୀୟ ଝଡ଼ ହେଲେ ସବୁ ଟେକ୍ନୋଲୋଜି ନଷ୍ଟ ହେବ। ଇଏ ନ ମାନନ୍ତୁ, ବିଜ୍ଞାନ ମାନିବ। ବିଜ୍ଞାନ ତ ମାନି ସାରିଲାଣି, ବିଜ୍ଞାନ ବର୍ତ୍ତମାନ ମାନି ସାରିଲାଣି। ବର୍ତ୍ତମାନ ମହାପ୍ରଳୟ ଗୋଟେ ଆସୁଛି, କ'ଣ କରାଯିବ? ଇଏ କ'ଣ କରିବେ? ଆଙ୍କର ଆୟତ୍ତ କ'ଣ?
ମୋତେ ଖାଲି ଗୋଟେ କଥା କୁହନ୍ତୁ ଆପଣ ଯେଉଁ ଗୋଟିଏ ପରେ ଗୋଟିଏ କଥା କହିଚାଲିଲେ, ସମୁଦ୍ରରେ ପରମାଣୁ ବୋମା ପଡ଼ିବ, ହୀରାକୁଦ ବନ୍ଧ ଫାଟିବ, 7 ଦିନ 7 ରାତି ଅନ୍ଧାର ହେବ, ତୃତୀୟ ବିଶ୍ୱଯୁଦ୍ଧ ହେବ, କେବେ ହେବ
ଆଜ୍ଞା। ଆଜ୍ଞା, ନିଶ୍ଚିତ ହେବ। ଆଜ୍ଞା? ଆପଣଙ୍କୁ କହୁଛି, ଜଗନ୍ନାଥ ଦାସ କହିଲେ ଯେ କାଳେ ଚନ୍ଦ୍ର ସୂର୍ଯ୍ୟ ବେନି ପୁଷିଆ ନକ୍ଷତ୍ର।
ମସିହାର ନାଁଟା ଟିକେ
ନା, ଆପଣ ଓଡ଼ିଆ ଲେଖ ଟ୍ରାନ୍ସଲେସନ୍ କରନ୍ତୁ, ଆପଣ ଉତ୍କଳୀୟ, ଆମ ଟ୍ରାନ୍ସଲେସନ୍ କିଛି କାମ ନାହିଁ। ଅତି ବଡ଼ି ଜଗନ୍ନାଥ ଯେଉଁ ଭାବରେ ଲେଖି ସେ ଭାବ ଆପଣଙ୍କୁ କହିଦେଲେ କ'ଣ ଆପଣ ବାଜିବେ? ଆପଣ ଉତ୍କଳୀୟଙ୍କୁ ପଚାରନ୍ତୁ, ଉତ୍କଳ ସାହିତ୍ୟକୁ ପଚାରନ୍ତୁ, ବହୁ ଗବେଷକ ଅଛନ୍ତି, ଗବେଷଣା ଚାଲିଛି, ଡକ୍ଟରେଟ୍ ଚାଲିଛି ଭାଗବତ ବାବଦରେ, ତାଙ୍କୁ ପଚାରନ୍ତୁ ଏଇ ପଦଟା କାହିଁକି ଲେଖିଲେ ଯେ କାଳେ।
ଗବେଷକମାନଙ୍କ କଥା ତ ମିଶୁନି, କରୁଛନ୍ତି କମ୍ପ୍ଲେନ୍
ମିଶିବନି କାହିଁକି? ମିଳୁନି ନା, କମ୍ପ୍ଲେନ୍ ଇଏ ବା ଖାଲି ପୂଜା ପାଇଁ ନେବା ପାଇଁ ଚାହିଁଲେ। ଆପଣ ପଚାରନ୍ତୁ।
କାହିଁକି ନା କିଛି ମାଳିକା ତତ୍ତ୍ୱବିତ ମାନେ କହୁଛନ୍ତି କଳିଯୁଗ ଶେଷର ଯେଉଁ ସମୟ କଥା ଯଦି ମୁଁ କହିବି, କଳିଯୁଗ ପରିବର୍ତ୍ତନ ସମୟ କଥା ଯଦି ମୁଁ କହିବି, କିଛି ମାଳିକା ତତ୍ତ୍ୱବିତ ମାନେ କହୁଛନ୍ତି, କିଏ କହୁଛି 24 ଶେଷ ହେବ, କିଏ କହୁଛି 27 ଶେଷ କିଏ କହୁଛି 2030 ଶେଷ ହେବ, ଆପଣ କହିଲେ 2041ରେ ଶେଷ ହେବ।
କ'ଣ କହୁଛି? ନାଇଁ ନାଇଁ ନାଇଁ, ହଁ, 41 ହେବ।
ତେବେ ସେମାନଙ୍କ କଥା କେମିତି ଭୁଲ, ଆପଣଙ୍କ କଥା?
ଆପଣଙ୍କ କଥା କିନ୍ତୁ ଆମେ ଲେଖାଟାକୁ ଟ୍ରାନ୍ସଲେସନ୍ କରୁଛୁ, ଅଭିରାମଙ୍କ ଲେଖାକୁ ଆପଣଙ୍କ ଆଗରେ ଥୋଉଛୁ, ଆମ ଲେଖା କିଛି ନାହିଁ।
ଆପଣଙ୍କୁ ଆମ କଥା କିଛି କହିନୁ।
ଲେଖା ତ ଯାଇଛି ସତ, କିନ୍ତୁ ଏ ଅଙ୍କଟି ଆପଣ କୋଉଠୁ
ଆପଣ ଅଙ୍କଟା ପାଇଁ ସେଇ ଅଭିରାମ ପରମହଂସ ଆପଣଙ୍କୁ କହିଲି, ସେ କହିଲେ 2 ବିଂଶ 1 21ଠୁ ଆରମ୍ଭ ହେବ ଯୁଦ୍ଧର। ଆପଣ ଅଚ୍ୟୁତ କହିଲେ କେତେବେଳେ ଯେତେବେଳେ ଦେଖିବୁ ମୀନ ଶନି ଗୁରୁବାରରେ ପଡ଼ିବ, ସେତେବେଳେ ଦେଖିବୁ ଅଭିମନ୍ୟୁ ବାଳିବୀର ବେଲାଳ ସେନକୁ ଧରି ସଂଗ୍ରହ ଯାଇ ଦିନେ କରିବେ ମହାସମର। ସେମାନେ ସଖାମାନେ ଉଚ୍ଚାରଣ କରିଯାଇଛନ୍ତି ସମର କଥା, ଆମେ କହିନୁ। ଆମେ ଚାହୁଁଛୁ ସମର ନ ହେଉ, ଜଗତ ବହୁତ ଭଲରେ ଅଛି, ଜଗତକୁ ସମସ୍ତଙ୍କୁ ଆହ୍ୱାନ କରାଯାଉଛି ବର୍ତ୍ତମାନ ସତ୍ୟ ବାଟକୁ ଆସ। ଅଭିରାମ ପରମହଂସ କହିଛନ୍ତି ଯଦି ବଞ୍ଚିବାକୁ ପଡ଼ିବ, ଆପଣ ଦେଖନ୍ତୁ ଗୋଟା କେହି ମାନିବେନି, ଆମର ପିଲା ମାନିବେନି, ମାଛ ଛାଡ଼ିଦିଅ। କ'ଣ କହିଛି ନା କ୍ରୋଧ କୁଟିଳ କପଟି ଚତୁର୍ଥେ ବିଷୟା ଲମ୍ପଟି ଭକତି ଶୂନ୍ୟ କହେ ମିଛ, ଏ ଷଡ଼ ମିଶିକରି ମାଛ, ଏଇ ଛଅଟାକୁ ଛାଡ଼, ନିରାମିଷ ଅଙ୍ଗକୁ ଆସ। କ'ଣ ନା ସତ୍ୟ ଶାନ୍ତିଟି ଦୟା କ୍ଷମା ଚୈତନ୍ୟ ଦେବଟି ନିର୍ମାୟା, ଏଇଥିରେ ରୁହ, ଏଇଥିରେ ରହିଲେ କାଳି ଖାଇବନି।